ଆଣ୍ଟି, ବହୁତ ବଢ଼ିଆ କ୍ରିମଟା, ଆପଣ ନିଅନ୍ତୁ ନା। ୟାକୁ ଲଗେଇଲେ ଆପଣଙ୍କ ଚର୍ମ କୁଞ୍ଚନ କିଛି ଦିନରେ ଗାୟବ ହେଇଯିବ। ଆଚ୍ଛା, ତାହେଲେ ଗୋଟେ ନୁହେଁ, ଦୁଇ ଦୁଇଟା କ୍ରିମ୍ ଦେଇଦେ। ଆଚ୍ଛା କହିଲୁ, କେତେ ଟଙ୍କା ହେଲା? ଆଣ୍ଟି, ମାତ୍ର 500 ଟଙ୍କା। ଏଥିରେ କିଛି ସାଇଡ୍ ଇଫେକ୍ଟ ହେବନି। ଏଇଟା ପୁରାପୁରି ଆୟୁର୍ବେଦିକ ଔଷଧଟା। ଆରେ, ମୋ ପର୍ସରେ ତ ମାତ୍ର 300 ଟଙ୍କା ଅଛି, ଏବେ କ'ଣ କରିବି? ଝିଅ, ଗୋଟେ କାମ କର, କ୍ରିମଟା ଥାଉ, ମୋ ଘର ତ ଏଇ ପାଖରେ, ମୁଁ କ୍ରିମ୍ ଆସି ପରେ ନେଇଯିବି। ତୁ ମୋତେ ବାକି ସଉଦା ଦେଇଦେ। ଆରେ ଆରେ, ଗୋଟେ ସେକେଣ୍ଡ ଆଣ୍ଟି, ଏଇ ନିଅନ୍ତୁ 200 ଟଙ୍କା। ହେଲେ ଝିଅ, ମୁଁ ତ ତୁମକୁ ଜାଣିବି ନାହିଁ, ତୁମେ ମୋତେ ନ ଜାଣିକି ହିଁ ଟଙ୍କା ଦଉଛ। ଜାଣିନାହାନ୍ତି ତ ଏବେ ଜାଣି ନିଅନ୍ତୁ ଆଣ୍ଟି, ମୋ ନାଁ ଛବି। ମୁଁ ଆପଣଙ୍କୁ ଦେଖୁଥିଲି, ଆପଣଙ୍କୁ ସେ କ୍ରିମ୍ ପସନ୍ଦ ଥିଲା। ବାସ୍, 200 ଟଙ୍କାର ତ କଥା, ଆପଣ ମୋତେ ଟଙ୍କା ପରେ ଫେରେଇ ଦେବେ, ସେଥିରେ କ'ଣ ଅଛି? ବୁଢ଼ୀଟିଏ ହେଇଥା ମା, ହେଲେ ତୁ କୋଉଠି ରହୁଛୁ? ତତେ ଦେଖା କରିବାର ଥିଲେ କୋଉଠି ପାଇବି ତତେ? ତତେ ମୁଁ ଟଙ୍କା ବି ତ ଫେରେଇବି ନା। ରୁହନ୍ତୁ ଆଣ୍ଟି, ମୁଁ ଆପଣଙ୍କୁ ମୋ ଫୋନ୍ ନମ୍ବର ଦେଉଛି, ଆପଣ ମୋତେ ଫୋନ୍ କରି ଘର ଠିକଣା କହିଦେବେ, ମୁଁ ଚାଲି ଆସିବି। ସେଇ ବାହାନାରେ ଆପଣଙ୍କ ସହ ଦେଖା ବି ହେଇଯିବ। ହଁ, ଏଇଟା ଠିକ୍ ହବ। ତୁ ମୋ ନମ୍ବର ଲେଖିନେ ଝିଅ। ପାର୍ବତୀ ପାଖ ଘରେ ହିଁ ନିଜ ପୁଅ ଅମିତ ଆଉ ବୋହୂ ଶ୍ରେୟା ସହ ରହୁଥିଲା। ପାର୍ବତୀର ବୋହୂ ଶ୍ରେୟା ଗରିବ ଘରୁ ଆସିଛି, ସେଇଥିପାଇଁ ପାର୍ବତୀ ତା ବୋହୂକୁ ପସନ୍ଦ କରୁନଥିଲା। ସେ ତା ପୁଅର ଦ୍ୱିତୀୟ ବିବାହ କରେଇବାକୁ ଚାହୁଁଛି, ସେଇଥିପାଇଁ ସେ ଗୋଟେ ଧନୀ ଘର ଝିଅ ଖୋଜୁଛି। ଶ୍ରେୟା ଛାଡ଼ପତ୍ର ଦେବାକୁ ମନା କରିଦେଲା। ସେ ବହୁତ ଶାନ୍ତ, ସରଳ ଆଉ ଗରିବ ପରିବାରର ଥିଲା। ସେଇଥିପାଇଁ ସେ ତା ଶାଶୁକୁ କହିଦେଲା, ଯଦି ସେ ଦ୍ୱିତୀୟ ବିବାହ କରେଇବାକୁ ଚାହୁଁଛନ୍ତି ତ କରେଇ ପାରିବେ, ତାକୁ ତ ବାସ୍ ତା ସ୍ୱାମୀ ଘରେ ରହିବାର ଅଛି। ସେ ପଛେ ଯେମିତି ବି ହଉ, ତା ଭାଗ୍ୟ ତାକୁ ସେଇଠି ପଡ଼ି ରହିବାକୁ ବାଧ୍ୟ କରିଥିଲା। ସେଇଠି ରହିବା ଛଡ଼ା ସେ ଅବା ଆଉ କୁଆଡ଼େ ଯାଇପାରିବ? ସେଇ ମଜବୁରିରେ ସେ ତା ଜୀବନ ବିତଉଛି। ଶ୍ରେୟା, ଏ ଶ୍ରେୟା, ମୋର ଜଣେ ଚିହ୍ନା ଲୋକ ଆସିବାର ଅଛି, ଶୀଘ୍ର ପକୁଡ଼ି ଆଉ ଚାହା ବନା। ମା, କିଏ ଆସିବେ କି? କାହାରି ତ ଫୋନ୍ ବି ଆସିନି। ଆସିବ ଜଣେ, ତୁ ସେସବୁ ଜାଣି କ'ଣ କରିବୁ? ତତେ ଯେତିକି କହିଲି ସେତିକି କର। ପୁଅ ଅମିତ, ଆଜି ଟିକେ ଡେରିରେ ଅଫିସ ଚାଲିଯିବୁ, ମତେ ତୋ ସହ ଜଣକୁ ଦେଖା କରେଇବାର ଅଛି।
ମୁଁ ଜାଣିଛି ମା, ତୁମର ପୁଣି ଆରମ୍ଭ ହେଇଗଲା। କେହି ଝିଅ ହିଁ ଆସିବ। ମୁଁ ତୁମକୁ କେତେ ଥର ମନା କରିଛି ଯେ ମୋର ଆଉ ଥରେ ବାହା ହବାର ନାହିଁ।
ହଁ, ତୁ ପ୍ରଥମରୁ ହିଁ ଅଶୁଭ କଥା କହିପକା। ଦେଖ, ଯଦି ତୁ ଏଥର ବାହାଘର ପାଇଁ ମନା କରିବୁ ନା, ତାହେଲେ ମୁଁ ମୋ ଜୀବନ ଦେଇଦେବି। ତୁ ତ ମାକୁ ଭଲ ପାଉ କି ନାହିଁ? ଏବେ ପାର୍ବତୀର କଥା ସରି ବି ନଥିଲା କି ଛବି ଆସି ପହଞ୍ଚିଗଲା। ନମସ୍କାର ଆଣ୍ଟି, କେମିତି ଅଛନ୍ତି ଆପଣ? ଆରେ ମା ଛବି, ଘର ଖୋଜିବାରେ କିଛି ଅସୁବିଧା ହେଇନି ତ? ନାଇଁ ନାଇଁ ଆଣ୍ଟି, କିଛି ଅସୁବିଧା ହେଇନି। ମୁଁ ମୋ ଗାଡ଼ି ଗେଟ୍ ସାମ୍ନାରେ ରଖିଦେଇଛି, କିଛି ପ୍ରୋବ୍ଲେମ୍ ହବନି ତ? ଆରେ ନାଇଁ ନାଇଁ, କିଛି ଅସୁବିଧା ନାହିଁ। ଆ ମା, ବସ୍। ଅମିତ, ଇଏ ଛବି ବହୁତ ଭଲ ଝିଅଟେ। ପାର୍ବତୀ ଛବି ସହ ବହୁତ ମିଠା ମିଠା କଥା କହୁଥିଲା। ଏମିତି ହିଁ ପ୍ରାୟତଃ ସବୁବେଳେ ପାର୍ବତୀ ଛବିକୁ ତା ଘରକୁ ଡାକି ନେଉଥିଲା, ନହେଲେ ଅମିତ ସହ ତା ଘରକୁ ଦେଖା କରିବାକୁ ଚାଲି ଯାଉଥିଲା। ଅମିତ ବି ବିଚରା ଏସବୁ ବାଧ୍ୟରେ କରୁଥିଲା, ନହେଲେ ପାର୍ବତୀ ତା ନିଜକୁ କିଛି କରିଦେଇଥାନ୍ତା। ଦେଖ, ତୁମେ ଛବିକୁ ବାହା ହେବାକୁ ହଁ କହିଦିଅ। ମୁଁ ତ ଏଇଟା ହିଁ କହିବି, କାହିଁକି ନା ମାଆଙ୍କୁ କିଛି ହେଇଗଲେ ମୁଁ ମୋ ନିଜକୁ କେବେ କ୍ଷମା କରିପାରିବିନି। ତୁମେ ଛବିକୁ ହଁ କହିଦିଅ, ମା ନିଜେ ବି ଛବିକୁ ବହୁତ ପସନ୍ଦ କରନ୍ତି। ଛବି ବି ଏ ବାହାଘର ପାଇଁ ସାଙ୍ଗେ ସାଙ୍ଗେ ହଁ କହିଦେଲା। ଆଣ୍ଟି, ମୁଁ ଜାଣିଛି ଆପଣ ଶ୍ରେୟା ଭଳି ବୋହୂ ପାଇଁ ଜମାରୁ ଖୁସି ନାହାନ୍ତି, ହେଲେ ଆପଣ ଚିନ୍ତା କରନ୍ତୁନି, ମୋ ପାଖରେ ବହୁତ ଟଙ୍କା ଅଛି। ଆମେ ଦୁଇ ଜଣ ଫୁଲ୍ ଅଏଶ ଆରାମ କରିବା ଆଉ ପୁରାପୁରି ମଜାରେ ରହିବା। ହେଲେ ଗୋଟେ ସର୍ତ୍ତରେ, ତୁ ଆଜିଠୁ ମୋତେ ଆଉ ଆଣ୍ଟି ଡାକିବୁନି, ମା ବୋଲି ଡାକିବୁ। ଅମିତ ଆଉ ଛବିର ବାହାଘର ହେଇଗଲା ଆଉ ପାର୍ବତୀ ତା ବୋହୂ ଶ୍ରେୟା ପାଇଁ ସଉତୁଣୀ ନେଇ ଆସିଲା। କିନ୍ତୁ ଯେମିତି ପାର୍ବତୀ ଭାବିଥିଲା ସେମିତି କିଛି ବି ହେଲାନି। ଛବି ଘରକୁ ଆସିବା ମାତ୍ରେ ତା ରଙ୍ଗ ଦେଖେଇବା ଆରମ୍ଭ କରିଦେଲା।
ଆରେ, ଏ ଘର ଏ ପର୍ଯ୍ୟନ୍ତ ଅସନା ହେଇ କାହିଁକି ପଡ଼ିଛି? ଏ ଘରେ କ'ଣ କେହି କାମବାଲି ନାହାନ୍ତି? ନାଇଁ ଛବି, ଘର ସଫା ସଫେଇ ସବୁ କାମ ମୁଁ ନିଜେ କରେ। ଆରେ, ତାହେଲେ ଶାଶୁମା କ'ଣ କରୁଛନ୍ତି? ତାଙ୍କୁ କୁହ ଘର କାମରେ ସେ ତୁମର ସାହାଯ୍ୟ କରିବେ। ମୋ ସାଙ୍ଗମାନେ ଲଞ୍ଚ କରିବା ପାଇଁ ଏଠିକି ଆସୁ ହିଁ ଥିବେ। ସେ ବୁଢ଼ୀକୁ କୁହ ଯେମିତି ଶୀଘ୍ର କାମ ହବ। ହେଲେ ଛବି, ମୁଁ ମାକୁ କେବେ ବି ଘର କାମ କରେଇନି। ତାଙ୍କ ବୟସ ତ ଦେଖ, ଏଇ ବୟସରେ ସେ ଘର କାମ କେମିତି କରିବେ? ତୁମେ ବ୍ୟସ୍ତ ହୁଅନି, ମୁଁ ସବୁ କାମ ଏକୁଟିଆ କରିନେବି। ତାହେଲେ କ'ଣ ସିଏ ଏଇଠି ଖାଲି ଗେମ୍ଫିବା ପାଇଁ ରହିଛି? ରୁହ, ମୁଁ ତାଙ୍କୁ ଡାକୁଛି। ମା, ଶାଶୁ ମା! କ'ଣ ହେଲା ଛବି ବୋହୂ, ତୁ ମତେ ଡାକିଲୁ? ଏ ଶ୍ରେୟା ତତେ ଆଉ କିଛି କହିନି ତ? କାହାର ଏତେ ସାହସ ଯେ ମତେ କିଛି କହିଦବ? ମୁଁ ତ ଆପଣଙ୍କୁ ଡାକୁଥିଲି। ଶୀଘ୍ର ଝାଡ଼ୁ ଧରି ଘର ଅଳେଇ ଦିଅନ୍ତୁ, ମୋ ସାଙ୍ଗମାନେ ଆସୁ ହିଁ ଥିବେ। ମତେ ପୁରା ଘର କାଚ ଭଳି ଚକାଚକ ଦରକାର। ଯଦି ଆପଣ ବସି ରହିବେ ତ ଘର କାମ କିଏ କରିବ? ଇଏ ତୁ କେମିତି କଥା କହୁଛୁ ଛବି ବୋହୂ? ଯେବେଠୁ ଶ୍ରେୟା ଏ ଘରକୁ ଆସିଛି, ମୁଁ ଘରର କିଛି ବି କାମ କରେନି। ମୁଁ ତ ଘର କାମ କରିବା ଯେମିତି ଭୁଲି ସାରିଲିଣି। ତ ଏବେ କରିନିଅ, ପୁଣି ମନେ ପଡ଼ିଯିବ। ମତେ କିଛି ବି ଶୁଣିବାର ନାହିଁ। ଘର କାମ ନ କରି ଏ ଘରେ କେହି ବି ରହିପାରିବେନି, ବୁଝିପାରିଲ? ଛବିର କଥା ଶୁଣି ପାର୍ବତୀ ଚିନ୍ତାରେ ପଡ଼ିଯାଏ। ସେ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଥିଲା। ଶ୍ରେୟା ଭଳି ଭଦ୍ର ସଂସ୍କାରୀ ବୋହୂ ଥାଉ ଥାଉ ସେ ଛବି ଭଳି ଝିଅକୁ ତା ଘରକୁ ନେଇ ଆସିଲା, ଯୋଉଥିପାଇଁ ଆଜି ସେ ଏଇ ଅବସ୍ଥାରେ ବି ଘର କାମ କରୁଥିଲା। ଅଫ ଛବି, ଇଏ କ'ଣ? ତୋର ତ ଦୁଇ ଜଣ ସାରା ଚାକରାଣୀ ପୁରାପୁରି ବେକାର। ୟାଙ୍କୁ ତ ଘରର କିଛି କାମ ହିଁ ଆସେନି। ଦେଖିଲୁ, ତୋର ଏ ବୁଢ଼ୀ ଚାକରାଣୀ କେମିତି ମୋ ଲୁଗା ଉପରେ ତରକାରୀ ପକେଇଦେଲା। ଆଉଚ୍! କ'ଣ ହେଲା? ତୁ ଏବେ ରହ, ମୁଁ ତାଙ୍କୁ ସିଧା କରୁଛି। ତୁମର ଏତେ ସାହସ, ମୋ ସାଙ୍ଗର ଶାଢ଼ୀ ଖରାପ କରିବ? ଏବେ ତୁମେ ଭୋକରେ ରହିବ। ତୁମକୁ ପୁରା ଦିନ କିଛି ଖାଇବାକୁ ଦିଆଯିବନି। ଏଇଟା ହିଁ ତୁମର ଦଣ୍ଡ। ଅମିତ କୁଆଡ଼େ ବାହାରକୁ ଯାଇଥିଲା। ତା ଅନୁପସ୍ଥିତିରେ ଛବି ପାର୍ବତୀ ଆଉ ଶ୍ରେୟାକୁ ବହୁତ ହଇରାଣ କଲା। ପାର୍ବତୀ ଭୋକ ଶୋଷରେ ଚୁପଚାପ ଘରର କାମ କରୁଥିଲା। ସେତିକି ବେଳେ ଶ୍ରେୟା ତା ପାଇଁ ଖାଇବା ନେଇ ଆସିଲା। ମା, ଏଇ ନିଅନ୍ତୁ, ଖାଇ ନିଅନ୍ତୁ, ଆପଣଙ୍କୁ ଭୋକ ଲାଗିଥିବ। ଆରେ ଶ୍ରେୟା ବୋହୂ, ଏ ଖାଇବା ତ ତୋର। ତୁ ଯଦି ମତେ ଦେଇଦେଲୁ, ତାହେଲେ ତୁ କ'ଣ ଖାଇବୁ? ନାଇଁ ମା, ମୋତେ ଭୋକ ନାହିଁ। ମୋଠୁ ବେଶୀ ଆପଣଙ୍କୁ ଏ ଖାଇବାର ଆବଶ୍ୟକତା ଅଛି। ଆପଣଙ୍କୁ ଔଷଧ ବି ଖାଇବାର ଅଛି ନା? ଆପଣ ଏ ଖାଇବା ଜଲ୍ଦି ଖାଇ ନିଅନ୍ତୁ।
ମୋ ଦ୍ୱାରା କେତେ ବଡ଼ ଭୁଲ ହେଇଗଲା। ମୁଁ ମୋ ନିଜ ବୋହୂର ସଉତୁଣୀ ନେଇ ଆସିଲି। ହେ ଭଗବାନ, ମୋ ଭୁଲକୁ କ୍ଷମା କରିଦେବ। ଶ୍ରେୟା ବୋହୂ, ତୁ ଚିନ୍ତା କରନି। ଯଦି ଭୁଲ ମୁଁ କରିଛି, ତାହେଲେ ମୁଁ ହିଁ ସେ ଭୁଲକୁ ସୁଧାରିବି। ମୁଁ ଛବିକୁ ଏ ଘରୁ ବାହାର କରିକି ହିଁ ରହିବି।
ଛବି ପାର୍ବତୀର କଥା ଶୁଣିନିଏ ଆଉ ରାଗିଯାଏ। କ'ଣ କହିଲ? ମତେ ଘରୁ ବାହାର କରିବ? ମୁଁ ତୁମ ଦୁଇ ଜଣଙ୍କୁ ଘରୁ ବାହାର କରି ଫୋପାଡ଼ି ଦେବି। ଏ ଘର ହଉଛି ମୋର। ଏବେଠୁ ଏ ଘରେ କେବଳ ମୁଁ ଆଉ ଅମିତ ରହିବୁ। ଆମ ସ୍ୱାମୀ ସ୍ତ୍ରୀଙ୍କ ଛଡ଼ା ଏ ଘରେ ଆଉ କେହି ବି ରହିବେନି। ବାହାର ଏ ଘରୁ, ତୁମେ ଦୁଇ ଜଣ ବାହାର। ଅମିତ ଫେରିବା ପୂର୍ବରୁ ତୁମେ ଏ ଘରୁ ବାହାରିବା ଦରକାର। ମୁଁ ତୁମ ମୁହଁ ବି ଦେଖିବାକୁ ଚାହେଁନି। ଆରେ, ଶୀଘ୍ର ବାହାର। ସେତିକି ବେଳେ ଅମିତ ଆସିଯାଏ। ତା ସାଥିରେ ପୋଲିସ ବି ଥିଲା।
ମିଷ୍ଟର ଅମିତ, ଆପଣ ଠିକ ସମୟରେ ଆମକୁ ଏ ଝିଅ ବିଷୟରେ ଖବର ଦେଇଦେଲେ, ନହେଲେ ଆପଣଙ୍କର ପୁରା ପରିବାର ଅସୁବିଧାରେ ପଡ଼ିଯାଇଥାନ୍ତା। ମା, ଏ ଝିଅର ନାଁ ଛବି ନୁହେଁ, ସାଇନା। ମୁଁ ଆଜି ସକାଳୁ ଗୋଟେ ଖବର କାଗଜରେ ୟା ବିଷୟରେ ପଢ଼ିଲି। ଇଏ ଗୋଟେ ଚୋରଣୀ। ତୁମ ଦୁଇ ଜଣଙ୍କୁ ଘରୁ ବାହାର କରି ଇଏ ଏଇଠି ଏକୁଟିଆ ରହିବାକୁ ଚାହୁଁଥିଲା, ଯେମିତି ଇଏ ଏ ଘରକୁ ତା ନିଜ ନାଁରେ କରି ସବୁ ଧନ ସମ୍ପତ୍ତିକୁ ଧରି ଏଠାରୁ ଫେରାର ହେଇଯିବ। ଆଉ ଆଜି ଯୋଉ ୟାର ସାଙ୍ଗମାନେ ଆସିଥିଲେ ନା, ସେମାନେ ବି ଚୋର। ତାଙ୍କୁ ବି ପୋଲିସ ଧରି ନେଇଛି। ଇଏ ପୁରାପୁରି ଗୋଟେ ଗ୍ୟାଙ୍ଗ, ଯୋଉମାନେ କି ଭଲ ଭଲ ଲୋକଙ୍କୁ ଫସେଇ ଟଙ୍କା ଧନ ସମ୍ପତ୍ତି ଧରି ଚମ୍ପଟ ହେଇଯାଆନ୍ତି। ନହେଲେ ତୁମେ ନିଜେ ଭାବୁନ, କୋଉ ଅଜଣା ଝିଅ ତୁମକୁ କ୍ରିମ୍ ପାଇଁ ଟଙ୍କା କାହିଁକି ଦବ? ଆଉ ଏକା ବେଳକେ ଦ୍ୱିତୀୟ ବାହାଘର ପାଇଁ ରାଜି କେମିତି ହେଇଯିବ? ମା, ତୁମେ ବହୁତ ବଡ଼ ଭୁଲ କରିଦେଲ। ସେ ତ ଭଲ ହେଲା ଯେ ମୋର ଆଉ ଛବିର ବାହାଘର ଆଇନ ସମ୍ମତ ନୁହେଁ ଆଉ ପୋଲିସ ପାଖରେ ୟା ବିରୁଦ୍ଧରେ ସବୁ ପ୍ରମାଣ ଅଛି। ନହେଲେ ତୁମର ଏ ଭୁଲ ପାଇଁ ମୁଁ ବି ଜେଲ ଯାଇଥାନ୍ତି।
ମତେ କ୍ଷମା କରିଦେ ଅମିତ। ଶ୍ରେୟା ବୋହୂ, ମୁଁ ଟଙ୍କା ଲୋଭରେ ପଡ଼ି ନିଜ ପୁଅର ଜୀବନ ଖରାପ କରିବାକୁ ବସିଥିଲି। ଇନ୍ସପେକ୍ଟର ବାବୁ, ଏ ଛବି ବହୁତ ଖରାପ ଝିଅ। ଦେଖନ୍ତୁ, ସେ ମୋର କ'ଣ ଅବସ୍ଥା କରିସାରିଲାଣି। ମୋ ଶ୍ରେୟା ବୋହୂ କେତେ ଭଲ, ଗୋଟିଏରେ ଗୋଟିଏ। ଭାରି ଆସିଯାଇଥିଲା ମୋ ଶ୍ରେୟା ବୋହୂ ଆଉ ମତେ ଏ ଘରୁ ବାହାର କଲା ବାଲି। ଏବେ ତୁ ଜେଲରେ ଯେତେବେଳେ ଚକି ପେଶିବୁ ନା, ମୋ ହୃଦୟକୁ ଶାନ୍ତି ମିଳିବ। ପାର୍ବତୀକୁ ତା ଭୁଲର ପ୍ରାୟଶ୍ଚିତ ହୁଏ ଆଉ ସେ ତା ପୁଅ ବୋହୂକୁ କୋଳେଇ ନିଏ। ଛବି ଆଉ ତା ସାଙ୍ଗମାନଙ୍କୁ ଜେଲ୍ ହେଇଯାଏ। ତା ପରଠାରୁ ଶ୍ରେୟା ତା ଶାଶୁ ଘରେ ସବୁଦିନ ଖୁସିରେ ରହିବାକୁ ଲାଗେ। ଯଦି ଆପଣଙ୍କୁ ଏ କାହାଣୀ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।